ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କରେ ଲାଗିଥିବା ସିଏମ୍ଏଫ୍ କମ୍ପାନୀର ବିଭିନ୍ନ ଏଟିଏମ୍ରେ ଟଙ୍କା ଭରିବା ଗାଡ଼ିର ଡ୍ରାଇଭର 57 ଲକ୍ଷ ଟଙ୍କା ଧରି ଫେରାର, ପୋଲିସର ତଦନ୍ତ ଆରମ୍ଭ। ମିଳିଥିବା ସୂଚନାରୁ ପ୍ରକାଶ ଯେ ବୁଧବାର ଦିବା 1 ଘଣ୍ଟା ସମୟରେ ଖଡ଼ିଆଳ ମୁଖ୍ୟ ଷ୍ଟେଟ୍ ବ୍ୟାଙ୍କ ଶାଖାରୁ 57 ଲକ୍ଷ ଟଙ୍କା ବାହାର କରି ବୋଡେନ ବ୍ଲକ ଓ ସିନାପାଲି ବ୍ଲକର ବିଭିନ୍ନ ଏଟିଏମ୍ ଟଙ୍କା ଭରିବାର ଥିବାବେଳେ ଏଟିଏମ୍ରେ ଟଙ୍କା ଭରିବା ପାଇଁ ଖଡ଼ିଆଳ ଷ୍ଟେଟ୍ ବ୍ୟାଙ୍କରେ ଲାଗିଥିବା ସିଏମ୍ଏଫ୍ କମ୍ପାନୀର ଗାଡ଼ି ORBQ 6190 ଗାଡ଼ିକୁ ଚଲାଉଥିବା ଡ୍ରାଇଭର ଗାଡ଼ିରେ ଟଙ୍କା ଭରିବା ପରେ ଦୁଇ ଜଣ କର୍ମଚାରୀ ବ୍ୟାଙ୍କ ଭିତରକୁ କୌଣସି କାର୍ଯ୍ୟ ପାଇଁ ଯାଇଥିବା ବେଳେ ଟଙ୍କା ଏଟିଏମ୍ ଗାଡ଼ିର ଗାର୍ଡ ପରିସ୍ରା କରି ଯିବା ବେଳେ ଡ୍ରାଇଭର ଟଙ୍କା ଭର୍ତ୍ତି ଥିବା ଏଟିଏମ୍ ଗାଡ଼ିକୁ ନେଇ ଫେରାର ହୋଇଯାଇଥିଲା। ବ୍ୟାଙ୍କ ସାମ୍ନାରେ ଗାଡ଼ି ନଥିବା ଦେଖି ଦୁଇ କର୍ମଚାରୀ ଓ ଗାର୍ଡ ତିନି ଜଣ ଆସି ଖଡ଼ିଆଳ ଥାନାରେ ଅଭିଯୋଗ କଲା ପରେ ନୂଆପଡ଼ା ପୋଲିସ ଓ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ କରି ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲା ମଝିରେ ଥିବା ସୀମାନ୍ତ ଗ୍ରାମ ସନ୍ଧିବାହାଳି ଓ ଭରୁଆକାନି ମଝିରେ ଛାଡ଼ିଦେଇ ଡ୍ରାଇଭର 57 ଲକ୍ଷ ଟଙ୍କା ଧରି ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଉଭୟ ପୋଲିସ ଓ ବୈଜ୍ଞାନିକ ଦଳ ଓ ସନ୍ଧାନୀ କୁକୁର ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। ଖବର ଲେଖା ହେବା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ତଥ୍ୟ ମିଳିପାରିନାହିଁ। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।